ରକ୍ତ ସମ୍ପର୍କରେ ରକ୍ତର ଛିଟା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜନ୍ମ କଲା ମାଆକୁ ବିଭତ୍ସ ହତ୍ୟା କଲା ପୁଅ। ସେପଟେ ଜଗତସିଂହପୁରରେ ସମ୍ପତ୍ତି ପାଇଁ ଉଭୟ ବାପା ମାଆଙ୍କୁ ହାଣିଦେଲା ପୁଅ। ଅନୁଗୁଳରେ ସାମାନ୍ୟ ବଚସାରୁ ଭାଇକୁ ହାଣିଲା ଭାଇ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା। ରାଇଦାଣ୍ଡିଆ ସ୍ଥିତ ଘରକୁ ଯିବ ବାରଙ୍ଗ ପୋଲିସର ଚାରିଜଣିଆ ଟିମ୍। ପରିବାରବର୍ଗଙ୍କୁ କରିବେ ପଚରାଉଚରା। ପୁରୁଷ ବନ୍ଧୁ ଏବଂ ନୂଆ ବାନ୍ଧବୀଙ୍କ ସମ୍ପର୍କରେ ହାସଲ କରିବ ତଥ୍ୟ। ମୟୂରଭଞ୍ଜରେ ଲଜ୍ଜାଜନକ ଘଟଣା। 13 ବର୍ଷିୟା ନାବାଳିକାକୁ ମୋଟର ସାଇକେଲରେ ନିଛାଟିଆ ସ୍ଥାନକୁ ନେଇ ଯୌନ ନିର୍ଯାତନା। ପୁରୁଷ ବନ୍ଧୁଙ୍କ ସମେତ 3 ଜଣ ଅଟକ। ତଦନ୍ତ ଜାରି ରଖିଛି ରାଇରଙ୍ଗପୁର ପୋଲିସ। ବଢ଼ୁଛି ଅପରାଧ, ବିଗୁଡ଼ୁଛି ଆଇନ ଶୃଙ୍ଖଳା। ଅପରାଧୀଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡ୍ରେ ଝାରସୁଗୁଡ଼ା ପୋଲିସ। ସନ୍ଧ୍ୟା ହେଲେ ବାହାରୁଛି ବାଇକ୍ ପାଟ୍ରୋଲିଂ। ଅସାମାଜିକଙ୍କ ଆଡ୍ଡାସ୍ଥଳୀରେ କରୁଛି ଚଢ଼ାଉ। ଆଜିଠାରୁ କଣ୍ଟ୍ରୋଲରେ ମିଳିଲା ଅତିରିକ୍ତ 5 କିଲୋ ଚାଉଳ। ପିଛଲା ଭାବରେ ଏକକାଳୀନ 3 ମାସର ମିଳିଲା 15 କିଲୋ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଉପକୃତ ହୋଇଛନ୍ତି ଲକ୍ଷ ଲକ୍ଷ ହିତାଧିକାରୀ। ଆଜି ବି ଝଡ଼ ବର୍ଷାର ଚେତାବନୀ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀର ତାଣ୍ଡବ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବ୍ୟାପକ କ୍ଷତି। ସେପଟେ ଢେଙ୍କାନାଳ କଙ୍କଡ଼ାହାଡ଼ରେ ବଜ୍ରପାତରେ ଜଣେ ମୃତ। ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ। ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି, ଖୋଲିବ ହରମୁଜ ପ୍ରଣାଳୀ। ଚୁକ୍ତି ସ୍ୱାକ୍ଷର ପାଇଁ ଉଭୟ ଆମେରିକା ଏବଂ ଇରାନ ସହମତ। ହରମୁଜ ପ୍ରଣାଳୀରେ ବିନା ବାଧାରେ ଯିବା ଆସିବା କରିପାରିବେ ଜାହାଜ। ସୋସିଆଲ ମିଡିଆରେ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତା ଶୁକ୍ରବାର ଅଧିକାରୀ ସ୍ତରରେ ହେବ ଚୁକ୍ତି ସ୍ୱାକ୍ଷର। ଏବଂ ଆଜି ରଜ ସଂକ୍ରାନ୍ତି। ଗାଁଠାରୁ ସହର ସବୁଠି ଉତ୍ସବର ମାହୋଲ। ଉତ୍ସାହ, ପରମ୍ପରା ଏବଂ ସଂସ୍କୃତିର ଏକ ଅନନ୍ୟ ସମାହାର। ସବୁଠି ଜମୁଛି ଦୋଳି ଖେଳ। ପାନର ବାସ୍ନାରେ ମହକୁଛି ପରିବେଶ। ଘରେ ଘରେ ପୋଡ଼ପିଠା ଏବଂ ମିଠାର ଆସର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।